ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्, ତସ୍ୟ ପଦେ ନମାମ୍ୟହम्। बोली महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ। ଗତ ଅଧ୍ୟାୟରେ ଆମେ ଗୋଟିଏ କଥା ଉପରେ ଆଲୋଚନା କରୁଥିଲେ ଯେ ପ୍ରତି ଯୁଗରେ କିଭଳି ଜନ୍ମ ହୁଅନ୍ତି, ଭକ୍ତ ଜନ୍ମ ହୁଅନ୍ତି, କିଭଳି ଭଗବାନ ଅକ୍ଷର ନିୟମରେ ଅବତାର ନିଅନ୍ତି, ସେଇଭଳି ଭକ୍ତମାନେ ମଧ୍ୟ ଯୁଗକୁ ଯୁଗ ଭଗବାନଙ୍କର ଲୀଳା ସହଚର ହେଇ ଆସିଥାନ୍ତି। ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ, ପୂର୍ବେ ସତ୍ୟଯୁଗେ 4 ଲକ୍ଷ ବର୍ଷ ତପ ଆରଧି ବସିଲେ ଗୌତମ ମହର୍ଷି ଅହଲ୍ୟାର ପ୍ରତି ତ୍ରେତୟାରେ ଜାତ ହେଲେ। ଲକ୍ଷ ବର୍ଷ ତପସ୍ୟା କରି ଗୌତମ ମହର୍ଷି ଅହଲ୍ୟାର ପ୍ରତି ତ୍ରେତୟାରେ ଜନ୍ମ ହେଇଥିଲେ। କିଭଳି ଭାବରେ ଜନ୍ମ ହେଇଥିଲେ ସିଏ ନା, ଦଶୁ ରତ୍ନାକର ତା ନାମ ହୋଇଲା, ମାଇଲା ଧନୀ ଦରିଦ୍ର। ଦଶୁ ରତ୍ନାକର ତାଙ୍କ ନାମ ହେଲା ଏବଂ କାମ ଜଡ଼ିତରେ ବିଷୟା ବିଷରେ ବୁଡ଼ିଲା କାମିନୀ ହ୍ରଦ। କାମ ଜଡ଼ିତରେ ସେ ବୁଡ଼ି ଯାଇଥିଲେ, ବିଷୟା ବିଷୟରେ ବୁଡ଼ି ଯାଇଥିଲେ। ଏ କଥା ଅଳ୍ପ ବହୁତ ଆମେ ଜାଣିଛେ, ରାମାୟଣ ଶାସ୍ତ୍ରରେ ଏ କଥା ଉଲ୍ଲେଖ ରହିଛି। ଓଲଟ ନାମ ଜପି ଜପିକି ମରା ମରା କହି କହିକି ପୁଣି ରାମ ରାମ ହେଇଗଲା, ବାଲ୍ମୀକି ହେଇଗଲା। ହୁଙ୍କାରୁ ବାହାରି ଆସିଲେ ବାଲ୍ମୀକି। ଦ୍ୱାପର ଯୁଗରେ ମଥୁରା ନଗରେ ଉଗ୍ରସେନ ନାମ ତାର। ଦ୍ୱାପର ଯୁଗରେ ତାଙ୍କ ନାମ ହେଲା କ'ଣ? ଉଗ୍ରସେନ। କାହାର ନା ସେଇ ବାଲ୍ମୀକିଙ୍କର ନାମ ଉଗ୍ରସେନ ହେଲା ଦ୍ୱାପର ଯୁଗରେ। କୃଷ୍ଣ ଦର୍ଶନ ମହିମା ବିକାଶ ଧ୍ୟାନେ ରତ ନିରନ୍ତର, ଧ୍ୟାନ ନିତ୍ୟ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଧ୍ୟାନରେ, ପ୍ରଭୁଙ୍କ ଧ୍ୟାନରେ ସେ ଥାନ୍ଥିଲେ। ସେଇ ଉଗ୍ରସେନ କଳିଯୁଗରେ ଜନ୍ମ ହେଲେ। କୋଉ ନାଁରେ? କୋଉ ନାଁରେ ଜନ୍ମ ହୋଇଛନ୍ତି? ଅଛନ୍ତି, ହଁ। କଳିଯୁଗେ ତାର ଜନ୍ମ ହୋଇଲା, ନାମ ନାରାୟଣ ଦାସ। ତତ୍ତ୍ୱବେତା ବୋଲି ବଡ଼ ଦମ୍ଭ କଲା, ନହେଲା ସେ ହରିବସ।
ନହେଲା ସେ ହରିବସ ହେ ସୁଜନେ, ନହେଲା ସେ ହରିବସ, ନହେଲା ସେ ହରି
ବସ ହେ ସୁଜନେ,
ନହେଲା ସେ ହରିବସ।
ତେଣୁ ସେଇ ପୁଣି ଯିଏକି ଉଗ୍ରସେନ କଳିଯୁଗରେ ଜନ୍ମ ହେଲେ। କୋଉ ନାମରେ ନା କଳିଯୁଗେ ତାର ଜନ୍ମ ହୋଇଲା, ନାମ ନାରାୟଣ ଦାସ। ନାରାୟଣ ଦାସରେ ଜନ୍ମ ହେଲେ। ଆଉ ତତ୍ତ୍ୱବେତା ବୋଲି ବଡ଼ ଦମ୍ଭ କଲା, ନହେଲା ସେ ହରିବସ। ପ୍ରତ୍ୟେକ ଦିନ ମାଳିକା ବଚନ ମାଧ୍ୟମରେ ଜଣେ ଜଣେ ଭକ୍ତର ନାଁ ଆମେ ଆଲୋଚନା କରୁଛେ। ଆପଣ ଭାବନ୍ତୁ ନାହିଁ ଯେ ଭକ୍ତ ଇଏ ନା, ଭକ୍ତ କଳାରେ ସେ ଜନ୍ମ, ଭକ୍ତ ଅଂଶରେ ଜନ୍ମ, ତା ଦ୍ୱାରା ଯେ କିଛି ଭୁଲ ହେଉନଥିବ, ତା ଦ୍ୱାରା ଯେ କିଛି ପାପତାପ ହେଉନଥିବ, ନା ଇ କଥା ନୁହେଁ। ହଁ, ହେଉଥିବ, କିନ୍ତୁ ଭକ୍ତ କଳାରେ ଜନ୍ମ। କିନ୍ତୁ ମହାପୁରୁଷ ସେଥିପାଇଁ କହିଲେ, ତତ୍ତ୍ୱବେତା ବୋଲି ବଡ଼ ଦମ୍ଭ ସେ କଲା, ନହେଲା ସେ ହରିବସ। ହରିବସ ହେଇକି ରହିଲା ନାହିଁ କଳିଯୁଗରେ।
ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜନୀ, ଆପଣମାନେ ଯଦି ଖୋଜିବାକୁ ଯିବେ, ହୁଏତ ମହାପୁରୁଷ କହୁଛନ୍ତି ନହେଲା ସେ ହରି ବସ, ନାରାୟଣ ଦାସ ତା ନାମ ହେଲା, ଅର୍ଥାତ୍ ସେ ଜନ୍ମ ହେଇ ସାରିକି ଯାଇ ସାରିଛନ୍ତି। ଧ୍ୟାନ ଦେବେ କଥା ଉପରେ। ମହାପୁରୁଷ ଅଚ୍ୟୁତ ଲେଖିଲେ କଳିଯୁଗେ ତାର ଜନ୍ମ ହୋଇଲା, ହୋଇଲା ମାନେ ହେଇସାରିଛି ଜନ୍ମ। ସେତେବେଳେ ମହାପୁରୁଷଙ୍କ ସମୟରେ, ଅର୍ଥାତ୍ 1500 ଖ୍ରୀଷ୍ଟାବ୍ଦ, ଆଜକୁ 600 ବର୍ଷ ତଳର କଥା ଆମେ ଆଲୋଚନା କରୁଛେ। ସେ ସମୟରେ ମହାପୁରୁଷ ଲେଖିଛନ୍ତି ଜନ୍ମ ହୋଇଲା ମାନେ ସେତେବେଳେ ଜନ୍ମ ହେଇଥିଲା, ସେତେବେଳେ ଜନ୍ମ ହେଇଥିବ ସିଏ। ଆଉ ତତ୍ତ୍ୱବେତା ବୋଲି ବଡ଼ଦମ କଲା ନହେଲା ସେ ହରିବସ, ସେତେବେଳେ ହରିବସ ହେଇକି ନଥିଲା, ଅର୍ଥାତ୍ ଇଏ ଚାଲି ଯାଇଛନ୍ତି। ଏଥିରୁ ଜାଣିବା ଇଏ ଜନ୍ମ ହେଇକି ଚାଲି ଯାଇଛନ୍ତି। କିନ୍ତୁ ମହାପୁରୁଷ ଲେଖିଛନ୍ତି, ପୁଣି ବାରମ୍ବାର କହୁଛୁ, ଭକ୍ତ ମୋର ତିନି ଜନ୍ମ ହୋଇବେ, ମୁହିଁ ଏକ ଜନ୍ମ ହେବି। ଚାଲିଗଲା ପରେ ପୁଣି ଜନ୍ମ ହେବେ, ଏଇଭଳି ଥର ଥର କରି ତିନି ଥର ଜନ୍ମ ହେବେ। ତେଣୁ ହେ ସୁଧିଜନେ, କାରଣ କଳିଯୁଗ ତ ଏବେଠାରୁ ନୁହଁ ନା, ଅତୀତରେ ଆମେ ଆଲୋଚନା କରୁଛେ ବିଗତ ଅଧ୍ୟାୟ ଗୁଡ଼ିକରେ, କଳିଯୁଗ ଏବେଠାରୁ ନୁହଁ। ଯେତେବେଳେ କୃଷ୍ଣ ଜନ୍ମ ହୋଇଲେ, ଗୋପ ଦ୍ୱାରକାରେ ଲୀଳା ରଚିଲେ, ଯେତେବେଳେ ପ୍ରଭୁ ତେଜିଲେ ମହି 1200 କଳି ଭୋଗଟି ଯାଇ। ଭଗବାନ ଶ୍ରୀକୃଷ୍ଣଙ୍କର ଇହଲୀଳା ସମ୍ବରଣ ବେଳକୁ କଳି 1200 ବର୍ଷ ଭୋଗ ସରିଥିଲା, ଅର୍ଥାତ୍ ଦ୍ୱାପର ଯୁଗର ଶେଷ ସମୟରୁ ହିଁ କଳିଯୁଗ ଆରମ୍ଭ ହେଇଯାଇଛି। ଅଦ୍ୟାବଧି କଳିଯୁଗ 5121 ବର୍ଷ ଭୋଗ ଚାଲିଛି 2020 ମସିହା ସୁଦ୍ଧା ନୁହେଁ। କିନ୍ତୁ କଳିଯୁଗର ଆୟୁଷ ଆମେ ଆଲୋଚନା କରୁଛେ ପୂର୍ବରୁ ଯେ 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ। କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ। କିନ୍ତୁ ଅଦ୍ୟାବଧି ବର୍ତ୍ତମାନ ପର୍ଯ୍ୟନ୍ତ 2020 ମସିହା ପର୍ଯ୍ୟନ୍ତ କଳିଯୁଗ ଭୋଗ କେତେ ଯାଇଛି, କେତେ ସରିଛି ନା 5121 ବର୍ଷ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନୀ, ମହାପୁରୁଷ ଏ ଯେଉଁ 5121 ବର୍ଷ କଳିଯୁଗ ଭୋଗ ହୋଇଛି ମାନବ ବର୍ଷରେ, କିନ୍ତୁ ଦେବଙ୍କ ହିସାବ ଏଇଆ ନୁହେଁ। ଦେବଙ୍କ ହିସାବ କ'ଣ? ଦେବଙ୍କର ବର୍ତ୍ତମାନ କଳିଯୁଗ ଭୋଗ ଚାଲିଛି କେତେ? ମହାପୁରୁଷ ବତେଇଛନ୍ତି, ତାକୁ ଦର୍ଶେଇଛନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ କେତେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ବାବୁରେ, ମଳିନ ଠାରୁ ଗଣୁଥିବ ଦିନ 5000 ଯେ ହୋଇବ ପୂର୍ଣ୍ଣ, 5000 ଯେ
ହୋଇବ ପୂର୍ଣ୍ଣ, 5000 ଯେ ହୋଇବ ପୂର୍ଣ୍ଣ।
ଏ ପଦଟି ଆମେ କୋଉଠୁ ଉଦ୍ଧୃତ କଲୁ? ଏ ପଦଟି କିଏ ଲେଖିଛନ୍ତି? କାହାଙ୍କର ଇଏ ଲେଖା? ପଞ୍ଚସଖା ମାଳିକା। ପଞ୍ଚସଖା ମାଳିକାର ତୃତୀୟ ଅଧ୍ୟାୟରେ ଏ ପଦଟି ଅଛି ଯେ ମଳିନ ଠାରୁ ଗଣୁଥିବ ଦିନ 5000 ଯେ ହୋଇବ ପୂର୍ଣ୍ଣ। ମଳିନ ଠାରୁ କହିଲେ କ'ଣ ନା ଯେତେବେଳେ କଳିର ଆଗମନ ହେଲା ବା କଳିଯୁଗ ଯେତେବେଳେ ଆରମ୍ଭ ହେଲା, ଆଉ ସେଇଦିନ ଠାରୁ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ ମହାପୁରୁଷ କହୁଛନ୍ତି ଦେବଙ୍କ ଗଣନା ହୋଇଛି। ସେଇଦିନ ଠାରୁ ହିଁ ଦେବଙ୍କ ଗଣନା ହେଇଛି, ଯେବେଠାରୁ କଳି ଆସିଲେ। ଆଉ ଦେବଙ୍କର ବର୍ତ୍ତମାନ ଭୋଗ ହେଉଛି କେତେ ବର୍ଷ? ଯଦି ଆମେ ମାନବ ବର୍ଷ ଦେଖିବା ତାହେଲେ 5121 ବର୍ଷ କଳିଯୁଗ ଭୋଗ ଚାଲିଛି, କିନ୍ତୁ ଦେବଙ୍କର 5103 ଭୋଗ ଚାଲିଛି। ତେଣୁ ସେଇଥିପାଇଁ କହିଲେ ଦେବଙ୍କରେ ଆମେ ହିସାବ କରିବା, ମାଳିକା ଦେବଙ୍କରେ ହିଁ ଲେଖାଯାଇଛି, ଆପଣ ତାକୁ ଦେଖିବେ। ତେଣୁ ହେ ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ସେଇଥିପାଇଁ ଆଲୋଚନା କରିଛନ୍ତି, ଦେବ ଅଙ୍କ 5 ସହସ୍ର 22 ବରଷ ବାବୁ,
22 ବରସ,
ଦିବ୍ୟ ସିଂହ ଦେବ ସପତ 10 ଭୋଗ ବର୍ଷ, ସପତ 10
ଭୋଗ ବରଷ।
ମାଳିକାର ଅଙ୍କ ଗଣନା ବୁଝିବା କେମିତି? ମାଳିକାରେ ଯେଉଁ ଅଙ୍କ କୁହାଯାଇଛି ତାର ହିସାବ କେମିତି ଆମେ କରିବା ବୁଝନ୍ତୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଲ ଭାବରେ ଆପଣ ଶୁଣୁଥାନ୍ତୁ ଏ କଥା। ଏ ଅଙ୍କ ଗଣନା ଆମେ କେମିତି କରିବା, କେମିତି ହିସାବ ଆମେ କରିବା, କାହାକୁ ନେଇକି ହିସାବ କରିବା? ଚାରିଟା ଅବଧରେ ମାଳିକା ଲେଖାଯାଇଛି। ଶକାବ୍ଦ, ଯୁଗାବ୍ଦ, ସ୍ୱାଧୀନାବ୍ଦ, ପରାର୍ଦ୍ଧ, ଏଇଭଳି ଚାରିଟା ଅବଧରେ ମାଳିକା ଲେଖାଯାଇଛି। ତେଣୁ କାହାର ଅଙ୍କକୁ ନେଇକି ଆମେ ହିସାବ କରିବା, ଅଙ୍କ ଗଣନା କରିବା? କହିଲେ ଦେବ ଅଙ୍କ 5 ସହସ୍ର 22 ବରଷ, ଦିବ୍ୟ ସିଂହ ଦେବ ସପ୍ତଦଶ ଭୋଗ ବର୍ଷ। ହେ ଜ୍ଞାନୀ ଗୁଣୀ ମାନେ, ସେତେବେଳେ କ'ଣ ହେଇଥିବ ନା ଦେବଙ୍କ 5 ସହସ୍ର 22 ବରଷ, ଯେତେବେଳେ ଦେବଙ୍କଟି 5022 ହେଇଥିବ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି। ତେଣୁ 1970 ମିଶାଣ 70 ହେଲା 2040 ବା 39। କିନ୍ତୁ ହେ ସୁଧିଜାନି, ଆମେ ଯଦି ଦେଖିବା, ହିସାବ ଦେଖିବା, ତାହେଲେ 5000 ବର୍ଷ କୋଉଠି ପୁରି ଯାଉଛି, କୋଉ ମସିହାରେ ପୁରୁଛି, ବର୍ତ୍ତମାନ ଦେବଙ୍କ କେତେ ଭୋଗ ଚାଲିଛି? ଯଦି 5022 କି ଦେବଙ୍କ 5022 2039 ମସିହା ହେଲା, ତାହେଲେ ବର୍ତ୍ତମାନ 2020 ମସିହାଟା କେତେ ହେବ ଦେବ ଅଙ୍କରେ? ସେଇଟା ବୁଝିଗଲେ, ଏଇଟା ଆପଣ ଯଦି ଧରିଦେବେ, ତାହେଲେ ମାଳିକାର ଅଙ୍କ ଗଣନା ସହଜରେ ଜାଣି ହେଇଯିବ। କୋଉ ଅଙ୍କରେ କ'ଣ ହବ ସହଜେ ଜାଣି ହେଇଯିବ, ସହଜେ ଜାଣିପାରିବା ଆମେ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଯଦି 5022 2039 ମସିହା ହେଲା, 2020 ମସିହା ବର୍ତ୍ତମାନ, ଇଏ 20 ମସିହା ଆମେ କେତେ ଧରିବା? ଅର୍ଥାତ୍ 5003 ବର୍ତ୍ତମାନ ଦେବଙ୍କ ଭୋଗ ଚାଲିଛି। ଅର୍ଥାତ୍ 2017କୁ, 2017 ମସିହାରେ 5000 ହିଁ ଭୋଗ ହେଇଥିଲା ଦେବଙ୍କ। ତାପରେ 1 18, 2 ହେଲା 19, 3 ହେଲା ଦେବଙ୍କ, 3 ହେଲା କ'ଣ? 3 ଅଙ୍କ, ମାଳିକାର 3 ଅଙ୍କ ହେଲା କେତେ ନା 2020 ମସିହା। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ବାବୁରେ, ସାଲମା ସିଆ ଗୋବତା ହେବା, କେବଳ ଅଙ୍କ ଭୋଗ ହେବା।
କେବଳ ଅଙ୍କ ଭୋଗ ହେବ, କେବଳ ଅଙ୍କ ଭୋଗ ହେବ।
କହିଲେ ସାଲ ମସିଆ ଗୁପ୍ତ ହେବ, ସାଲ ଗୁପ୍ତ ହେବ, ମସିଆକୁ ଧରିବେ ନାହିଁ ଆପଣ। ମାଳିକାର ଅଙ୍କକୁ ହିସାବ କରିବାକୁ ହେଲେ ସାଲକୁ ଆପଣ ଧରିବେ ନାହିଁ, ମସିଆକୁ ଧରିବେ ନାହିଁ, ଡାହାଣ ପଟେ ଯେଉଁ ସଂଖ୍ୟା ଥିବ ସେଇ ଅଙ୍କକୁ ହିଁ ଆପଣ ହିସାବରେ ନେବେ। ମହାପୁରୁଷ କହୁଛନ୍ତି ବାବୁରେ, ସାଲ ମସିଆ ଗୁପ୍ତ ହେବ, କେବଳ ଅଙ୍କ ଭୋଗ ହେବ। ତେଣୁ ଆମେ ଏଥର ମାଳି ଆଲୋଚନା କରିବା କାଳ ପ୍ରଦୀପ। ମାଳିକାର ନାମ ହେଲା କାଳ ପ୍ରଦୀପ। ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ, ବୋଲେ 5 ସହସ୍ର 22ରେ ଥିବ ଯହିଁ ତହିଁ ବାବୁ,
ଥିବ ଯହିଁ ତହିଁ।
ସପ୍ତଦଶ ବରଷ ସେ ରାଜା ଥିବ ମହି
ବାବୁ, ରାଜା ଥିବ ମହି।
ଏଇଠି ଇଏ ଗୋଟେ ସଂକେତ। କାଳପ୍ରଦୀପ, ମାଳିକାର ନାମ କାଳପ୍ରଦୀପ। ଅଚ୍ୟୁତାନନ୍ଦ ମହାପୁରୁଷ ସଂକେତ ଦେଲେ, ଆମେ ଏତେ ଖୋଲିକି ବୁଝେଇବୁନୁ, ଆପଣ ବୁଝିବେ। କହିଲେ 5 ସହସ୍ର 22ରେ ଥିବ ଯହିଁ ତହିଁ। 5 ସହସ୍ର 22 ହେଉଛି ଦେବଙ୍କ କେତେ ନା 2039 ମସିହା। ସେଇ ସମୟ ପର୍ଯ୍ୟନ୍ତ ଥିବେ କିଏ ନା ସପ୍ତଦଶ ବରଷ ସେ ରାଜା ଥିବ ମହି। ସପ୍ତଦଶ କହିଲେ 70 ବର୍ଷ, ମହିରେ କହିଲେ ପୃଥିବୀରେ ରାଜା ରହିଥିବେ। ବୁଝିଲେ? ଏ ସଂକେତ ଆପଣ ଧରିବେ, କିଏ ରହିଥିବେ ସେଇ ପର୍ଯ୍ୟନ୍ତ। ମହାପୁରୁଷ ଲେଖିଥିଲେ ଏ କଥା। ତେଣୁ ସିଦ୍ଧ କାହାଳି, ମାଳିକାର ନାମ ହେଲା ସିଦ୍ଧ କାହାଳି। ଏ ସିଦ୍ଧ କାହାଳିର ମହାପୁରୁଷ କହିଲେ 5 ଯେ ହଜାର ଠିକ ପଦମାନଙ୍କ ଠିକ
ପଦମାନ
ସେହି ଠାବରୁ ଯେ ଆସି ପଡ଼ିବ ଚମକ,
ଆସି ପଡ଼ିବ ଚମକ।
ସିଦ୍ଧକାଳୀରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, 5 ଯେ ହଜାର ଠିକ ପଦମାନ ଅଙ୍କ, 5000 ଏଇ ଠିକ ଏ ପଦ କ'ଣ ଆପଣ ସେତେବେଳେ ଜାଣିବେ ନା, ସେହି ଠାବରୁ ଯିଏ ଆସି ପଡ଼ିବ ଚମକ, ସେଇ ଠାବରୁ ଆସି ଚମକ ପଡ଼ିବ, ଅର୍ଥାତ୍ 2017 ମସିହା। ଦେବଙ୍କ ହେଉଛି 5000, ସେଇଠୁ ଆରମ୍ଭ ହେଲା ଚମକ। ମହାପୁରୁଷ ଲେଖିନାହାନ୍ତି, ତରିକି ଥିବୁ 13କୁ, 14 15 ଲାଗିବ ହୁନ୍ଦର, ସତ ଉପୁଜିବ 17କୁ, 17କୁ ହିଁ ସତ ଉପୁଜିବ, ଅର୍ଥାତ୍ ସେଇଠାରୁ ହିଁ ଚମକ ପଡ଼ିବ ବୋଲି ସିଦ୍ଧ କାଳରେ ମହାପୁରୁଷ ଲେଖିଥିଲେ। ଏଇଠୁ ଆପଣ ସତର୍କ ହେଇଯିବେ। ଗୋଟିଏ ସମୟ ପର୍ଯ୍ୟନ୍ତ ଦୋଷୀକି କ୍ଷମା ଦିଆଯାଇପାରେ, କିନ୍ତୁ ୟା ପରଠାରୁ ଆମେ ଆଲୋଚନା କରିଛେ, ଏଇଠୁ କ୍ଷିପ୍ର ଗତିରେ ପରିବର୍ତ୍ତନ ଜୋରେ ହେବ, କ୍ଷିପ୍ର ଗତିରେ ହିଁ ପରିବର୍ତ୍ତନ ହେବ, ବା ଯୁଗ ପରିବର୍ତ୍ତନ ଏଇଠୁ କ୍ଷିପ୍ର ଗତିରେ ହେବ। ଯୁଗ ଲେଉଟାଣି ବେଳ ଯେ ଆଖର, ଇଏ ଯୁଗ ଲେଉଟାଣି ବେଳ, ଅର୍ଥାତ୍ ଲେଉଟାଣି କହିଲେ କ'ଣ? ଆପଣ ଯାଇଥିବେ ପୁଣି ଲେଉଟିକି ଫେରିବେ। ତେଣୁ ମହାପୁରୁଷ କହୁଛନ୍ତି ସତ୍ୟ ତ୍ରେତୟା ଦ୍ୱାପର କଳି, ପୁଣି ଲେଉଟିଲେ ଆସିବ କ'ଣ? ସତ୍ୟ, ପୁଣି ସତ୍ୟରୁ ଚାଲିବ। ତେଣୁ ଏ ଯୁଗ ଲେଉଟାଣି ବେଳ ଯେ ଆଖର ବେଳ ଆକୁ କୁହାଯାଏ। କେବେଠାରୁ ନା 17 ମସିହା ଠାରୁ। ମହାପୁରୁଷ ସେଇଥିପାଇଁ କହିଲେ, ରାଜଯୁଦ୍ଧ ଉତପାତ ମହି ଯେ ହୋଇବ
ବାବୁ, ମହି ଯେ ହୋଇବ।
ଦେଖୁ ଦେଖୁ ସେହି ଠାରୁ ସବୁ ସରିଯିବ
ବାବୁ, ସବୁ ସରିଯିବ।
ରାଜ ଯୁଦ୍ଧ ଉତପାତ ମହି ଯେ ହୋଇବ। ଏ ସମୟରେ ମହାପୁରୁଷ କହୁଛନ୍ତି ସେଇ ସମୟରୁ ହିଁ ରାଜଯୁଦ୍ଧ ଆରମ୍ଭ ହେବ, ସେଇ ସମୟରୁ, ଅର୍ଥାତ୍ 5000 ଠାରୁ ଦେବଙ୍କରେ। ପୁଣି କହିଲେ ମହାପୁରୁଷ, ଦେଖୁ ଦେଖୁ ସେଇଠାରୁ ସବୁ ସରିଯିବ, ସେଇଠାରୁ ହିଁ ସବୁ ସରିବ, ପୁରୁଣା ଭଙ୍ଗିବ, ପୁଣି ନୂଆ ଆରମ୍ଭ ହେବ। ମହାପୁରୁଷ ଲେଖିଛନ୍ତି ଏ କଥା, ଆବର ଯେ 5 ସହସ୍ର 2 ବରସେ ଯୁଗ ବାବୁ, 2
ବରସେ ଯୁଗ।
ସିଂହିକା ସୁତ ଯେ ରାହୁ କରୁଥିବ ଭୋଗ, ରାହୁ
କରୁଥିବ ଭୋଗ।
ୟା ପରେ ନା ଆବର ଯେ 5 ସହସ୍ର 2 ବରଷେ ଯୁଗ, ସେତେବେଳେ ସିଂହିକା ସୁତ ଯେ ରାହୁ କରୁଥିବ ଭୋଗ, ସେତେବେଳେ ସଂସାର ଉପରେ, ଇଏ ପୃଥିବୀ ଉପରେ ସେତେବେଳେ ସିଂହିକା ସୁତ ହେଲା କିଏ? ସୁତ କହିଲେ ପୁଅ, ସିଂହିକା ସୁତ ରାହୁ, ସେତେବେଳେ ରାହୁ ଭୋଗ କରୁଥିବ। କ'ଣ ହବ? ରାହୁ ଯେତେବେଳେ ଭୋଗ କରନ୍ତି ସେତେବେଳେ କ'ଣ ହୁଏ? ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଆଜି ତ ସମୟ ହେଇଛେ ନା, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ ବ୍ରାହ୍ମଣୀ ନଦୀର ଉତ୍ତର ତଟ,
ବ୍ରାହ୍ମଣୀ ନଦୀର ଉତ୍ତର ତଟ,
ବଟ ମୂଳରେ ଋଷିଙ୍କର ମଠ,
ବଟ ମୂଳରେ ଋଷିଙ୍କର ମଠ,
ଭକ୍ତ ସେନାପତି ଭକତ ତହିଁ, ଭକ୍ତ ସେନାପତି
ଭକତ ତହିଁ,
ଉଦୟ ହୋଇଣ ବଟକୁ ଚାହିଁ,
ଆଉ ଉଦୟ ହୋଇଣ ବଟକୁ ଚାହିଁ।
ବ୍ରାହ୍ମଣୀ ନଦୀର ଉତ୍ତର ତଟରେ ଗୋଟେ ବଟମୂଳରେ ଋଷିଙ୍କର ମଠ ଥିବ ଯୋଉଠି, ସେଇଠି ବନ୍ଧୁ ସେନାପତି, ସେନାପତି ନାମରେ ବନ୍ଧୁ ସେନାପତି ନା ହେଲା, ବନ୍ଧୁ ସେନାପତି ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ନା ଲେଖି ରଖନ୍ତୁ। ମହାପୁରୁଷ ଲେଖିଛନ୍ତି ଯଦି ଯେ ବନ୍ଧୁ ସେନାପତି ଭଗତ ହିଁ ଉଦୟ ହୋଇଣ ବଟକୁ ଚାହିଁ, ହୋଇଣ ମାନେ ତ ଜନ୍ମ ହେଇକି ଯାଇସାରିଥିବେ, ଆପଣ ଦେଖିଯିବେ, ସେ ସ୍ଥାନ ଦେଖିକି ଆସିବେ। ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧିଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।